Precious moments are priceless. Khimji, jewelers since 1936.
ମହିଳା ନିର୍ଯାତନା ସମ୍ପର୍କିତ ତଥ୍ୟ ସରକାରଙ୍କୁ 24 ଘଣ୍ଟା ମଧ୍ୟରେ ଜଣାଇବାକୁ ନିର୍ଦ୍ଦେଶ। ରାଜ୍ୟ ସରକାରଙ୍କ 5ଟି ବିଭାଗ ପକ୍ଷରୁ କାର୍ଯ୍ୟକ୍ଷେତ୍ରରେ ଆଭ୍ୟନ୍ତରୀଣ ଅଭିଯୋଗ କମିଟି ବା ଆଇସିସି ଗଠନ ଏବଂ ମହିଳା ନିର୍ଯାତନା ସମ୍ପର୍କିତ ତଥ୍ୟ ଜଣାଇବାକୁ ନିର୍ଦ୍ଦେଶ। ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ବିଜେଡିର ନୀରବ ପ୍ରାର୍ଥନା। ଜୟଦେବ ବିହାର ଗାନ୍ଧୀ ପାର୍କରେ ମୁହଁରେ କଳାପଟି ବାନ୍ଧି କଲେ ପ୍ରତିବାଦ। ବିଜେପିର କାଉଣ୍ଟର, ଗତ ସରକାରରେ ପୀଡ଼ିତାମାନଙ୍କ ପ୍ରତି ସମବେଦନା ବି ଜଣାଇ ନଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ। ଏବେ ମାଇଲେଜ ନେବା ପାଇଁ କଂଗ୍ରେସ ଓ ବିଜେଡି ମଧ୍ୟରେ ଚାଲିଛି ପ୍ରତିଯୋଗିତା। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ନୋଟିସକୁ ନେଇ ବିବାଦ। ସନ୍ଧ୍ୟା 5:30 ପରେ କ୍ୟାମ୍ପସକୁ ମହିଳା କର୍ମଚାରୀ ଓ ଛାତ୍ରୀଙ୍କୁ ବାରଣ କରି ପ୍ରଥମ ନୋଟିସ୍। ଘଣ୍ଟାଏ ଭିତରେ ୟୁଟର୍ନ। ଦ୍ୱିତୀୟ ନୋଟିସରେ ନିଷ୍ପତ୍ତି ପ୍ରତ୍ୟାହାର କଲେ କର୍ତ୍ତୃପକ୍ଷ। ବିନା ବିଭାଗୀୟ ନିର୍ଦ୍ଦେଶରେ କାହିଁକି ଜାରି କରିଥିଲେ ଏମିତି ନୋଟିସ୍, ଉଠିଲା ପ୍ରଶ୍ନ। ବିହାରକୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଉପହାର। ମୋତିହାରୀରେ ବିଶାଳ ରାଲି କଲେ ପ୍ରଧାନମନ୍ତ୍ରୀ। 7200 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ। ଜନସଭାକୁ ସମ୍ବୋଧନ କଲେ ପିଏମ୍। ପରେ ଦୁର୍ଗାପୁରରେ 5000 କୋଟିରୁ ଅଧିକ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ। ଜନ୍ମଦିନରେ ଉଠାଇ ନେଲା ଇଡି। ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ପୁଅ ଚୈତନ୍ୟ ବଘେଲ ଗିରଫ। ମଦ ଦୁର୍ନୀତିରେ ଜଡ଼ିତ ଆର୍ଥିକ ଘୋଟାଲାରେ ଚୈତନ୍ୟଙ୍କ ବିରୁଦ୍ଧରେ ହେଉଥିଲା ଅଭିଯୋଗ। ଭିଲାଇସ୍ଥିତ ବାସଭବନରେ ଚଢ଼ାଉ ଜାରି। ସେପଟେ ପୁଣି ଦିଲ୍ଲୀ ସ୍କୁଲକୁ ବୋମା ଧମକ। ଗୋଟିଏ ଦିନରେ 20ରୁ ଅଧିକ ସ୍କୁଲକୁ ବୋମାରେ ଉଡ଼ାଇ ଦେବାକୁ ଧମକ। ଦିଲ୍ଲୀ ପୋଲିସକୁ ସାଇବର ଅପରାଧୀଙ୍କ ଚ୍ୟାଲେଞ୍ଜ। ଚଳିତ ସପ୍ତାହରେ ତୃତୀୟ ଥର ପାଇଁ ସ୍କୁଲକୁ ଧମକ ପରେ ଦିଲ୍ଲୀ ପୋଲିସର ଯାଞ୍ଚ ଜାରି। ଗଞ୍ଜେଇ ଭର୍ତ୍ତି ପିକଅପ୍ ଗାଡ଼ି ଜବତ। 9 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ କଲା ସୁବର୍ଣ୍ଣପୁର ତରଭା ପୋଲିସ। ବୌଦ୍ଧ କଣ୍ଟାମାଲରୁ ଦ୍ରୁତ ଗତିରେ ଯାଉଥିବା ବେଳେ ମାଡ଼ି ବସିଲା ପୋଲିସ। ମାଫିଆ ଓ ଡ୍ରାଇଭର ଫେରାର। ମୁମ୍ବାଇରେ ଭୁଶୁଡ଼ିଲା 3 ମହଲା ବିଲ୍ଡିଂ। ସକାଳ 5:30ରେ ବାନ୍ଦ୍ରାରେ ବିଲ୍ଡିଂ ଭୁଶୁଡ଼ି 10ରୁ ଅଧିକ ଲୋକ ଆହତ। 7 ଜଣଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି। ଭଗ୍ନାବଶେଷ ତଳେ 10ରୁ ଅଧିକ ଲୋକ ଫସି ରହିଥିବା ଆଶଙ୍କା। ଉଦ୍ଧାର ଅଭିଯାନ ଜାରି। ବ୍ରାହ୍ମଣୀ ନଦୀରେ ବୃଦ୍ଧି ପାଉଛି ଜଳସ୍ତର। ବାହ୍ୟ ଜଗତରୁ ବିଚ୍ଛିନ୍ନ ଅନେକ ପଞ୍ଚାୟତ ଓ ମ୍ୟୁନିସିପାଲିଟି। ପଟ୍ଟାମୁଣ୍ଡାଇରେ ବନ୍ୟା ଜଳ ପ୍ରବେଶ ପରେ ସୃଷ୍ଟି ହୋଇଛି ଏଭଳି ସ୍ଥିତି। ସେପଟେ କମୁଛି ସୁବର୍ଣ୍ଣରେଖା ନଦୀରେ ଜଳସ୍ତର, ବଢୁଛି ଲୋକଙ୍କ ଦୁର୍ଦ୍ଦଶା। ମୟୂରଭଞ୍ଜରେ ବାଘ ଛାଲ ଜବତ ଘଟଣା। ଗୁଣିଆ ଗୁରୁପ୍ରସାଦ ତନ୍ତ୍ରମନ୍ତ୍ର କରିବାକୁ ବାଘ ଛାଲ ବ୍ୟବହାର ଅଭିଯୋଗକୁ ଖଣ୍ଡନ କଲେ ଗାଁ ଲୋକେ। ସେପଟେ ତାନ୍ତ୍ରିକଙ୍କ ମୋବାଇଲରୁ ମହିଳାଙ୍କ ଅଶ୍ଳୀଳ ଫଟୋ ଓ ଭିଡିଓ ମିଳିବା ଘଟଣାକୁ ଏଡ଼ାଇ ଦେଲେ ତଦନ୍ତକାରୀ ଅଧିକାରୀ। କୋର୍ଟଙ୍କ ଅନୁମତି ପରେ ଜବତ ମୋବାଇଲ ପୋଲିସକୁ ଦିଆଯିବ ବୋଲି କହିଲେ ଏସ୍ଟିଏଫ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।